ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ନିବେଦିତା ଶତପଥୀ ଚଳିତ ଓଏଏସ୍ ପରୀକ୍ଷାରେ 132 ରାଙ୍କ ହାସଲ କରିଛନ୍ତି। ରାଜନୀତି ବିଜ୍ଞାନ ବିଭାଗରେ ପ୍ରସ୍ତୁତି ଚଳାଇଥିବା ନିବେଦିତା ଦିନକୁ ୭ରୁ ୮ ଘଣ୍ଟା ପରିଶ୍ରମ କରୁଥିଲେ। ଏହି ସଫଳତା ପାଇଁ ସେ ଈଶ୍ୱରଙ୍କୁ ଏବଂ ବାପା, ମା, ଭାଇ ସମେତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି। ଜାରକା ହାଇସ୍କୁଲରୁ 79% ନମ୍ବର ରଖି ମାଟ୍ରିକ ପାସ୍ କରିଥିବା ନିବେଦିତା ଧର୍ମଶାଳା ମହାବିଦ୍ୟାଳୟରୁ ଯୁକ୍ତ 2 ବିଜ୍ଞାନରେ 75% ଓ ଯୁକ୍ତ 3 ବିଜ୍ଞାନରେ 74% ନମ୍ବର ପାଇ କୃତକାର୍ଯ୍ୟ ହୋଇଥିଲେ। ବିଜ୍ଞାନ ପଢ଼ିଥିଲେ ମଧ୍ୟ ସେ ରାଜନୀତି ବିଜ୍ଞାନରେ ଓଏଏସ୍ ପାଇଁ ପ୍ରସ୍ତୁତ ଚଳାଇଥିଲେ। ପ୍ରଥମ ଉଦ୍ୟମରେ ଓଏଏସ୍ ପାଇଥିବାରୁ ତାଙ୍କୁ ସହପାଠୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ସମ୍ପର୍କୀୟମାନେ ଶୁଭେଚ୍ଛା ଜଣାଇଛନ୍ତି।
ମୁଁ ବହୁତ ଖୁସି ଅଛି। ମୋ ପରିବାର ବି ବହୁତ ଖୁସି ଅଛି, ମୋ ସାଙ୍ଗସାଥି, ମୋ ସବୁ ସାର୍, ସୋ ମୋତେ ସେଥିପାଇଁକି ବହୁତ ଖୁସି ଲାଗୁଛି। ମୋର ଏଇଟା ଫାଷ୍ଟ ଆଟେମ୍ପ୍ଟ ଥିଲା। ସଫଳତା ପଛରେ ଡେଫିନେଟଲି ଭଗବାନଙ୍କର ହାତ ରହିଛି। ତା ଛଡ଼ା ମୋ ବାପା, ବୋଉ, ନନା ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି, ମୋର ଫ୍ୟାମିଲି, ଫ୍ରେଣ୍ଡସ୍, ଟିଚର୍ସ ମାନେ ବି। ସୋ ଏଇଟା ଗୋଟେ ସମସ୍ତଙ୍କ ମିଳିତ ସହଯୋଗରେ ଗୋଟେ ସଫଳତା ମିଳିଛି। ପ୍ରାରମ୍ଭିକ ପାଠପଢ଼ା ତ ମୋର କଲେଜ 5 ବର୍ଷ, +2, +3 ମୁଁ ଧର୍ମଶାଳା ମହାବିଦ୍ୟାଳୟରେ ପଢ଼ିଛି। ମୋର ସ୍କୁଲିଂ ଜାରକା ହାଇସ୍କୁଲରୁ ଥିଲା। ତାପରେ ମୁଁ ଗ୍ରାଜୁଏସନ୍ ପରେ ଷ୍ଟାର୍ଟ କଲି UPSC preparation. କିନ୍ତୁ ଦୁଇଟା ଆଟେମ୍ପ୍ଟରେ ଯେହେତୁ କ୍ୱାଲିଫାଏ ହେଲାନି, ମୁଁ ପୁଣି ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁକି ଟ୍ରାଏ କଲି।
ହଁ, ମୁଁ ବହୁତ ଖୁସି ଅଛି, ଗର୍ବ ବି ଅନୁଭବ କରୁଛି ଯେ ଯାହା ହଉ ପରିଶ୍ରମ କରିକିନି ପାଇଛି ଆଉ ବହୁତ ଖୁସି ଅଛି। ହଁ, ପରିବାର, ମୁଁ ଜଣେ ଅବସରପ୍ରାପ୍ତ କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ। ଆଉ ଝିଅ ଆମର ପଢ଼େ, ତାଙ୍କୁ ବହୁତ ଆଗ୍ରହ ବଢ଼ାଏ ତା'ର, ପଢ଼, ଯାହା ହଉ ସେ ପଢ଼ିକିନି ପାଇଛି।
ଝିଅକୁ ପ୍ରାୟ ସବୁବେଳେ ମୁଁ ବି, ମୋତେ କହିବାକୁ ପଡ଼େ ନା, ତଥାପି ବେଳେବେଳେ କହେ, ମାଆରେ ପଢ଼ୁଥା, ସେଇଟା ତୋର ଲକ୍ଷ୍ୟ, ସବୁବେଳେ ମୁଣ୍ଡରେ ରଖିଛୁ ସେଇଟା, କେମିତି IAS ହେବି ନହେଲେ OAS ହେବି। ସେଥିପାଇଁ ସେ ସବୁବେଳେ ପାଇଁ ମୁଁ ତାକୁ କହେ, ତୁ ପଢ଼।
କେତେ ସପୋର୍ଟ ଦିଅନ୍ତି ଝିଅକୁ ପାଠ ପଢ଼ିବା?
ମୁଁ ବହୁତ ସପୋର୍ଟ ଦିଏ।
ଝିଅ ପାଠ ପଢ଼ା ସହିତ ଘର କାମ କେମିତି କ'ଣ କରନ୍ତି?
ହଁ, ଘରେ ବି ଯେତେବେଳେ ଯାହା ଟିକେ ମୁଁ ପାରିନି କରି, ଟିକେ ସାହାଯ୍ୟ କରେ ମୋତେ।
ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।